ସମସ୍ତଙ୍କୁ ନମସ୍କାର। ଆଉ ଯେତେ ମୋର ଅଡିଏନ୍ସ ଅଛନ୍ତି, ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନମସ୍କାର। Because ସେଦିନ ବି ମୁଁ ତ ମୁଁ ମୋ ପରଫର୍ମାନ୍ସରେ ହଜି ଯାଇଥିଲି। ମୁଁ ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିଥିଲି ଆଉ ବେଷ୍ଟ ବି ଦଉଥିଲି। ଆଉ ସେଠି ଏକା ଦର୍ଶକ, ଗୋଟେ ଦର୍ଶକ ନଥିଲେ, ସେଠି ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ। ଆଉ 5000 ଦର୍ଶକ ଭିତରେ ଆପଣ ସେଠି ମାନେ ମୁଁ ମୋ ଆଇଟମ କରୁଥିଲି, କିନ୍ତୁ ହଠାତ୍ ସିଏ କଣ କଲେ କଣ ନାହିଁ ମୁଁ ତ ଜାଣିନଥିଲି। କିନ୍ତୁ ଏବେ ନ୍ୟୁଜରେ ବାଜିଲା ପରେ ମୁଁ କାଲି ଜାଣିଲି ସବୁ। କିନ୍ତୁ ସିଏ ଯୋଉଟା କଲେ, ଆପଣ ଦେଖନ୍ତୁ, ମୁଁ ଯୋଉ ସୀମା ଭିତରେ କହୁଛନ୍ତି, ମୋ ସୀମା ଭିତରେ ମୁଁ ସୀମା ଟପି ଯାଇଥିଲି। ଆପଣ ବି ବାର ବାର ସବୁ ନ୍ୟୁଜ ଚ୍ୟାନେଲ କହୁଛନ୍ତି ମୁଁ ଉଲଗ୍ନ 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 ଡ଼୍ୟାନ୍ସ କଲି, ଉଲଗ୍ନ ଡ଼୍ୟାନ୍ସ କଲି। ଆରେ ମୁଁ କଣ ଉଲଗ୍ନ ଡ଼୍ୟାନ୍ସ କଲି, ଆପଣ ନିଜେ ଦେଖନ୍ତୁ। ଆପଣ ମାନେ ନ ଦେଖି ନ ଜାଣି ଖାଲି ଉଲଗ୍ନ ଉଲଗ୍ନ କହିଲେ କଣ ହବ ମ୍ୟାଡାମ? ମୁଁ ତ ଡ୍ୟାନ୍ସ ଟା ଟିକେ ଦେଖନ୍ତୁ, ମୁଁ ଆଇଟମ କରୁଥିଲି। ବଲିଉଡ ରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ମାନେ ଟୋଟାଲ ଗ୍ଲାମର ଇଣ୍ଡଷ୍ଟ୍ରି ଦେଖନ୍ତୁ। ମୁଁ ଆଇଟମ ଭିତରେ କୋଉ ସୀମାଟା ମୁଁ ଟପି ଯାଇଥିଲି, କୋଉ ସୀମାଟା ମୁଁ ଟପି ଯାଇଥିଲି ଯେ ସିଏ ହଠାତ୍ ରାଗିକି କାହାର କଣ ତାଙ୍କର ଥିଲା ମୁଁ ତ ଜାଣିନି, କିନ୍ତୁ ବଟ ସେ ରାଗିଗଲେ। କାହିଁକି ରାଗିଗଲେ? ସେ ଆଇନକୁ ହାତ ମୁଠାକୁ ନେଲେ। ଆଇନ ଅଛି, ଯଦି ଆପଣଙ୍କୁ ତାଙ୍କୁ ଭଲ ଲାଗିଲାନି, ଗୋଟେ ଲେଡିଜ ନଥିଲେ ସେଠି ହଉଛି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ସେଠି 500 କି 6000 ଲେଡିଜ ଥିଲେ ଆଉ 4000 ମାନେ ଜେଣ୍ଟସ ଥିଲେ। ସମସ୍ତେ ମୋ ପରଫର୍ମାନ୍ସକୁ ମୁଁ ବେଷ୍ଟ ଦଉଥିଲି, ଏନ୍ଜୟ କରୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ ଆଉ ମଜି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର କୌଣସି ରାଗ ଥିଲା କି କିଏ ତାଙ୍କୁ ମାନେ ମୁଁ